କେତେବେଳେ ରାତିରେ ବାଘ ଆସେ ତ କେତେବେଳେ ରାତିରେ ଭାଲୁ ଆସେ। ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି ଆମପାଣି ବୁଢ଼ା ରଜାଙ୍କ ମନ୍ଦିର। କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାନ୍ତରେ ରହିଥିବା ଏହି ଆମପାଣି ବୁଢ଼ାରଜା ମନ୍ଦିର ସବୁବେଳେ ଚର୍ଚ୍ଚାରେ ରହିଥାଏ। ଦେବାଦେବୀମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ବୁଢ଼ାରଜା। ବିଭିନ୍ନ ଦେବାଳୟରୁ ଲାଠି ଆସିଥାଏ। ଦେବାଦେବୀମାନେ ଏଠି ଲାଠି ସଙ୍ଗରେ ଆସି ବୁଢ଼ା ରଜାଙ୍କୁ ସାକ୍ଷାତ କରିଥାନ୍ତି। ଇଏ ହେଉଛି ବୁଢ଼ା ରଜାଙ୍କର ମହିମା। ତେବେ ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାର ଏକ ଚର୍ଚ୍ଚିତ ଦଶହରା, ଆମପାଣିର ବୁଢ଼ା ରଜା ଦଶହରା। ଆମ ପାଣିରେ ଥିବା ବୁଢ଼ା ରଜାଙ୍କର ଦଶହରା। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ଥିବା ଆମପାଣି ଘାଟି ନିକଟରେ ରହିଛି ବୁଢ଼ା ରଜାଙ୍କର ମନ୍ଦିର, ଯେଉଁଠି ବୁଢ଼ା ରଜା ଆସ୍ଥାନ କରିଛନ୍ତି। ବିଶ୍ୱାସ ରହିଛି, ଲୋକକଥା ଅନୁଯାୟୀ ସବୁ ଦେବାଦେବୀଙ୍କ ମଧ୍ୟରେ ଇଏ ହେଉଛନ୍ତି ବୁଢ଼ା ରାଜା। ଦଶହରା ମାସରେ ପ୍ରତ୍ୟେକ ଦେବାଦେବୀ ପୀଠରେ ପୂଜାର୍ଚ୍ଚନା ସରିଛି, କିନ୍ତୁ ଆମ ପାଣିରେ ଥିବା ବୁଢ଼ା ରଜାଙ୍କର ଦଶହରା ଶେଷ ବେଳକୁ ହେଇଥାଏ, ଯାହାକି ସମସ୍ତଙ୍କର ପୂଜା ସରିବା ପରେ ସେ ପୂଜା ପାଆନ୍ତି। ଦଶହରା ମାସର ଶେଷ ଶନିବାର ଅବା କାର୍ତ୍ତିକ ମାସର ପ୍ରଥମ ଶନିବାରରେ ଏହି ଆମପାଣି ବୁଢ଼ା ରଜାଙ୍କର ପୂଜା ହେଇଥାଏ। ସ୍ଥାନୀୟ ଲୋକକଥା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଦେବାଦେବୀ ଯଥା ଧରଣୀ, ଡଙ୍ଗର, ଜାଡ଼େନ, ଡୋକରି, ଭଣ୍ଡାରଘରେନ, ଦୁଆର୍ସନୀ, ଖମ୍ବେଶ୍ୱରୀ, ରକ୍ତାମ୍ବରୀ, ଭୈରବ, ଡଙ୍ଗର, ମାଉଲି, ଭୀମା, ବାବୁରା, ଗବଡ଼ା ଏବଂ ପ୍ରତ୍ୟେକ ଗାଁ ଗାଁରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି। ତାହାରି ମଧ୍ୟରେ ବୁଢ଼ାରଜା ହେଉଛନ୍ତି ସମସ୍ତଙ୍କର ରାଜା ଏବଂ ବୁଢ଼ା ରାଜା ବୋଲି ସେ ପରିଚିତ ହୋଇଥିବା ଲୋକକଥା ଜଣାଯାଏ। ତେବେ ଏହି ଦଶହରାରେ ନବରଙ୍ଗପୁର ଜିଲ୍ଲା ସମେତ ଆଖପାଖର ଜିଲ୍ଲାର ଦେବାଦେବୀମାନଙ୍କର ଲାଠି ଆସିଥାଏ ମନ୍ଦିରକୁ ଏବଂ ଲାଠି ଯାତ୍ରା ମଧ୍ୟ ହୋଇଥାଏ। ସମସ୍ତ ଦେବାଦେବୀମାନଙ୍କ ମଧ୍ୟରେ ସେମାନଙ୍କର ଭେଟଘାଟ ହେଇଥାଏ। ଇଏ ହେଉଛି ବୁଢ଼ା ରଜାଙ୍କର ଦଶହରା। ପ୍ରଭୁ ବୁଢ଼ାରଜା ଆଦିବାସୀ ପରମ୍ପରା ମଧ୍ୟରେ ପୂଜିତ ହୋଇଥାନ୍ତି। ବୁଢ଼ାରଜାଙ୍କର ଏହି ଦଶହରାରେ ଦିନବେଳେ ଶୁକ୍ଳ ଭୋଗ ଲାଗିଥିବା ବେଳେ ସନ୍ଧ୍ୟାରେ ବଳି ଭୋଗ ଚଳିଥାଏ। ତେବେ ବିଶ୍ୱାସ ରହିଛି, ଏହି ଜାଗାରେ ବଳି ଭୋଗ ଯେତେବେଳେ ସରିଯାଏ, ନିଶି ରାତ୍ରିରେ ମହାବଳ ବାଘଙ୍କର ଏଠି ଆସିବାର ଅନେକ ଦୃଷ୍ଟାନ୍ତ ରହିଛି। ସେଇଭଳି ଅନେକ ସମୟରେ ଏଠି ଭାଲୁ ମଧ୍ୟ ଏହି ବୁଢ଼ା ରଜା ମନ୍ଦିରକୁ ଆସିଥାନ୍ତି, ଯାହାକି ଚର୍ଚ୍ଚାରେ ରହିଆସିଛନ୍ତି ପ୍ରଭୁ ବୁଢ଼ା ରଜା। ତେବେ ବୁଢ଼ା ରଜାଙ୍କର ଏହି ଦଶହରା ଦେଖିବା ପାଇଁ ଅନେକ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା।
ବୁଢ଼ା ରଜା ହେଉଛନ୍ ଆମର ସମସ୍ତଙ୍କର ଇଷ୍ଟ ଦେବତା। କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଯାତ୍ରା ପରେ, ଛତର ଯାତ୍ରା ପରେ ବୁଢ଼ାରଜା ଯାତ୍ରା ହେଉଛି ଆମର ସବୁଠୁ ବଡ଼ ଆଉ ସବୁଠାରୁ ପୁରାତନ ଯାତ୍ରା। ବୁଢ଼ା ରଜା ଗୋଟେ ଏନ୍ତା ଦେବତା, ଯିଏକି ସମସ୍ତଙ୍କର ଦେବତାମାନଙ୍କର ରାଜା ବୋଲିକରି ଆମେ ସମସ୍ତେ ତାଙ୍କେ ବୁଢ଼ା ରଜା ବୋଲିକରି ତାଙ୍କେ କହେସୁଁ। ଏନ୍ତା ମାନ୍ୟତା ଅଛି ଯେ ବୁଢ଼ାରଜା ଯାତ୍ରାରେ ରାତିରେ ବାଘ ଆସିକରି ସେ ବଲିରେ ସେ ଭକ୍ଷଣ କରି କରି ଦଉଛନ୍। ପୁରାତନ ଦିନରୁ ଆଦିବାସୀ ସମ୍ପ୍ରଦାୟରୁ ଆମେ ସମସ୍ତେ ବୁଢ଼ା ରଜାକେ ପୂଜା କରି ଆସିଛୁ। ବୁଢ଼ା ରଜାଙ୍କର ମହିମାଟା ବହୁତ ଅପରମ୍ପାର, ଯାହାକେ ଯେତେବେଳେ ଯିଏ ଯାହା ଯେତେବେଳେ ମାଗିଛନ୍, ସେ ସେତେବେଳେ ତାଙ୍କେ ତାହା ପ୍ରଦାନ କରୁଛନ୍। ସେଥିର୍ଲାଗି ଆମେ ଯେତେବେଳେ ବି କହେସୁଁ ବୁଢ଼ା ରଜାରେ ଡାକରେ ସେ ଓ କରସନ୍। ଏଭଳିଆ ଦେବତା ଆମର ଆମପାଣିର ସୀମାନ୍ତବର୍ତ୍ତୀ, ଆମ ନବରଙ୍ଗପୁର ଆମପାଣିର ସୀମାନ୍ତବର୍ତ୍ତୀ ଘାଟି ତଲେ ବୁଢ଼ା ରଜା ବସବାସ କରୁଛନ୍। ତାଙ୍କର ଛତ୍ରଛାୟାରେ କୋକସରା ବ୍ଲକ ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ସମସ୍ତ କଳାହାଣ୍ଡିବାସୀ ତଥା ସମଗ୍ର ଓଡ଼ିଶାବାସୀଙ୍କ ସେ ନିଜର ଓଡ଼ନ୍ତ ନିଜର ତାଙ୍କ ଛତ୍ରଛାୟା ରଖନ୍। ବୁଢ଼ା ରଜା ପାଖରେ ମୁଁ ଏଇଟା ଆଜ୍ଞା ପ୍ରାର୍ଥନା କରୁଛି।
ଆମପାଣି ଗ୍ରାମ ଏଠାରେ ବୁଢ଼ା ରଜା ପ୍ରସିଦ୍ଧ। ବହୁତ ବହୁତ ଦୂରରୁ ଆସିକି ଏଠାରେ ଲୋକମାନେ ତାଙ୍କର ମନସ୍କାମନା ପୂରଣ କରନ୍ତି, ମାଗନ୍ତି। ଆଉ ଭଗବାନ ବୁଢ଼ା ରଜା ତାହା ପୂରଣ ବି କରନ୍ତି। ବହୁତ ବହୁତ ଦୂରରୁ, ଆମ ଜିଲ୍ଲା ଆଉ ଛତିଶଗଡ଼ରୁ, ତା ନବରଙ୍ଗପୁରରୁ ବହୁତ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଆମ ଠାକୁରଙ୍କ ପାଖରେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ କରନ୍ତି।
ଆମେ ଯେନ୍ ବୁଢ଼ା ଦେव ବୋଲୁଛୁଁ, ବୁଢ଼ା ରଜା ବୋଲୁଛୁଁ, ସେ ହେଉଛନ୍ ଶିବ, ଯୋଗୀରାଜ ଶିବଙ୍କର ଅନୁରୂପ ପ୍ରତିଛବି। ଆମେ ଶିବ ବୋଲିକିରି ଉପାସନା କରୁଛୁ, ସେମାନେ ବୁଢ଼ା ରଜା ବୋଲିକିରି ଉପାସନା କରୁଛନ୍। ବୁଢ଼ା ରଜା ପ୍ରତ୍ୟେକ ଜାଗାରେ ଅଛନ୍। ଡୋକରି ମାଙ୍କର ସପ୍ତମୀ ଦିନ ବୁଢ଼ା ରାଜାଙ୍କର ଯାତ୍ରା ହେଉଛି। ବୁଢ଼ା ରଜାକେ ଆମନ୍ତ୍ରଣ କରୁଛନ୍ ଡୋକରି ମାଟିରେ ବି। ଆଜି ବିଭିନ୍ନ ଜାଗା, ଆମର ସର୍ଗିଗୁଡ଼ାରେ ବି ବୁଢ଼ାଦେବ ମନ୍ଦିର, ଗୋଟେ ଭବ୍ୟ ମନ୍ଦିର ତିଆରି କରିଛନ୍ ପାହାଡ଼ ଉପରେ। ଆଉ ଆମପାଣିର ପ୍ରତ୍ୟକ୍ଷତା ସେ ମା କଳାହାଣ୍ଡିର ସୀମା, ସେ ଭଗବାନ ଶିବ ନିଜେ ବୁଢ଼ା ରଜା କଳାହାଣ୍ଡିର ସୀମାନ୍ତକୁ ଜଗୁଥିଲେ, ସେ ଆମପାଣିରେ ବସିଛନ୍। ଆଉ ପ୍ରତ୍ୟେକ ସୀମାରେ କେହି ନା କେହି ନା ଭଗବାନ ବି ବସୁଛନ୍, ଶିବ ବସୁଛନ୍, ଦେବୀ ବସୁଛନ୍। ଏଇଟା ପ୍ରତ୍ୟେକ ଜାଗାରେ ହେଇ ଆସିଛେ। ଆମେ ତ ଶକ୍ତି ଉପରେ ସବୁବେଳେ ନିର୍ଭର କରୁଛୁ। କଳାହାଣ୍ଡିବାସୀ ଉପାସନା ଆମର ଶକ୍ତିକେ ନେଇକରି। ଆଉ ସେଥିର୍ କାଜେ ଦୁର୍ଗମ ଥିଲା କଳାହାଣ୍ଡି, କିନ୍ତୁ କଳାହାଣ୍ଡିବାସୀ ସବୁବେଳେ ଶକ୍ତିଶାଳୀ, ମାଙ୍କ ଉପରେ ଆରାଧନା ସବୁବେଳେ କରୁଛନ୍।